ନମସ୍କାର, ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସେଟଅପ୍ ବକ୍ସ ୟୁଜ୍ କରୁଛନ୍ତି, ତ ଯେଉଁମାନେ କେବୁଲ ଦେଖୁଛନ୍ତି, ସେଟଅପ୍ ବକ୍ସ ୟୁଜ୍ କରୁଛନ୍ତି, ତ ସେମାନେ ତ ଏଇ ଦୁଇଟା ପେପରକୁ ଭଲ ଭାବରେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ନିଜର କେବୁଲ ଅପରେଟର ମାନେ ସମସ୍ତଙ୍କ ଘରକୁ ଆସିକି ଏଇ ଦୁଇ ଦୁଇଟି ପେପର ଦେଇଯାଇଛନ୍ତି। ତ ଯେଉଁମାନେ ପାଇନାହାନ୍ତି ଏଇ ପେପର, ତ ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କି ଏଇ ପେପରଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, କେମିତି ଫିଲ୍ଅପ୍ କରିକି ନେଇକି ଦେବେ, ଆଉ କେମିତି କ'ଣ କୋଉ ଚ୍ୟାନେଲ ଆପଣମାନେ ସିଲେକ୍ଟ କରିବେ, କୋଉ ଚ୍ୟାନେଲକୁ କେତେ ଟଙ୍କା, ଆଉ ଆର ସର୍ବନିମ୍ନ ରେଟ୍ଟା କେତେ, ସର୍ବନିମ୍ନ ଆପଣମାନେ ସର୍ବନିମ୍ନ ମାନେ ବାଧ୍ୟତାମୂଳକ କେତେ ଟଙ୍କା ବାଧ୍ୟତାମୂଳକ, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁ କିଛି ଏଇ ଭିଡ଼ିଓରେ ବୁଝେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ କରିଦେଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ତ ତାର ନୋଟିଫିକେସନ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓକୁ ଯିବା। ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖୁଛି କି ଏଠି ଦେଖିପାରୁଥିବେ, ଆପଣ କେବୁଲ ଅପରେଟରଙ୍କ ସହିତ 30 ଜାନୁଆରୀ ପୂର୍ବରୁ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଏଇ ଫର୍ମ ଦିଆଯାଇ ସାରିଛି, ଆପଣ ଯଦି ଏଇ ଫର୍ମ ପାଇଯାଇ ସାରିଛନ୍ତି, ତେବେ ତ ଠିକ୍ ଅଛି। ଯଦି ଆପଣମାନେ ପାଇନାହାନ୍ତି, ତେବେ 30 ଜାନୁଆରୀ ପୂର୍ବରୁ ଆପଣମାନଙ୍କ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଏଇ ଫର୍ମ ବିଷୟରେ କହି ରଖୁଛି କି ପ୍ରଥମେ ଆକୁ ଆପଣମାନେ ଫିଲ୍ଅପ୍ କରିଦେବେ କି କିଛି ନାହିଁ, ଜଷ୍ଟ କଷ୍ଟମର ନେମ୍, ଆପଣଙ୍କ ନାଁ ଲେଖିଦେବେ, ଆଡ୍ରେସ୍, ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ ବକ୍ସ ନମ୍ବର ମାନେ ଆପଣମାନଙ୍କର ସେଟଅପ୍ ବକ୍ସ ନମ୍ବର, ତ ସେଟଅପ୍ ବକ୍ସ ନମ୍ବର ଏଇଠି ଆପଣମାନେ ଦେଇଦେବେ। ତାପରେ ଭିସି ନମ୍ବର, ତ ସେଟଅପ୍ ବକ୍ସ ଉପରେ ଗୋଟେ ଭିସି ନମ୍ବର ଗୋଟେ ଥିବ, ତ ସେଇ ଭିସି ନମ୍ବରକୁ ଆପଣମାନେ ଏଠି ଦେଇଦେବେ। ତ ଫ୍ରେଣ୍ଡସ୍, ଭିସି ନମ୍ବର ଦେଇ ସାରିଲା ପରେ ଏଠି ସବା ଶେଷରେ ଅଛି କଷ୍ଟମର ସିଗ୍ନେଚର, ତ ଆପଣମାନଙ୍କର ସିଗ୍ନେଚର ଏଠି ମାରିଦେବେ। ତ ସିଗ୍ନେଚର ମାରିଦେଇ ସାରିଲା ପରେ ପୁରା ଫିଲ୍ଅପ୍ ହେଇଗଲା ଏଟା। ତ ତାପରେ ମୁଁ ଆଜି ଆପଣମାନଙ୍କୁ କହିବି ତ କୋଉ ଚ୍ୟାନେଲ କେତେ ଟଙ୍କା ଆଉ କ'ଣ ବାଧ୍ୟତାମୂଳକ, କେତେ ଟଙ୍କାରେ ବାଧ୍ୟତାମୂଳକ, ତା ସବୁ ବିଷୟରେ କହିବି। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣମାନଙ୍କୁ ଏଠି କିଛି କଣ୍ଡିସନଟା ପଢ଼ି ଦଉଛି। ଡିଜିଟାଲ କେବୁଲ ଉପଭୋକ୍ତା ନିମନ୍ତେ ଜନହିତରେ ଜାରି। ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଭାରତ ସରକାରଙ୍କ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଟ୍ରାଇ, ଟ୍ରାଇ ମାନେ Telecom Regulatory Authority of India ର ନୂଆ ନିୟମାବଳୀ ଅନୁସାରେ ନୂତନ ମାସିକ ଦେୟ ଧାର୍ଯ୍ୟ କରାଯାଇଛି। ଉପଭୋକ୍ତା ମନ ମୁତାବକ ଚ୍ୟାନେଲ ମଧ୍ୟ ନିଜ ଇଚ୍ଛାରେ ପସନ୍ଦ କରି ଦେଖିବା ପାଇଁ ଡିଜିଟାଲ କେବୁଲ ତରଫରୁ ଚ୍ୟାନେଲର ଦେବାକୁ ମାସିକ ଦେୟ ଦିଆଯାଇଛି, ଯାହା ଆପଣ ପ୍ରଥମେ ଟଙ୍କା ପ୍ରଦାନ କରି ଦେଖିପାରିବେ, ନଚେତ୍ ଆପଣ କେବୁଲ ସେବାରୁ ବଞ୍ଚିତ ହେବେ। ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଭାରତ ସରକାରଙ୍କ ନିୟମ ଅନୁଯାୟୀ 100 ଗୋଟି ଦେୟମୁକ୍ତ ଚ୍ୟାନେଲ ଭାଗି 130 ପ୍ଲସ୍ 18% ଜିଏସଟି ଧାର୍ଯ୍ୟ କରାଯାଇଛି। ଦେୟମୁକ୍ତ ଚ୍ୟାନେଲ 130 ପ୍ଲସ୍ 18% ଜିଏସଟି। ତ ଫ୍ରେଣ୍ଡସ୍, ଆ ମାନେ ହେଉଛି ତ ଆପଣମାନେ ଯେତେ ବି ଚ୍ୟାନେଲ ଦେଖୁଛନ୍ତି, ତ ସେଇ ଚ୍ୟାନେଲର ପଇସା ଯେତିକି, ତ ସେଥିରୁ ଆପଣମାନଙ୍କୁ 18% ଜିଏସଟି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଏତିକି ଆପଣମାନଙ୍କୁ ପୁରା ବାଧ୍ୟତାମୂଳକ କି ଆପଣ ଏଠି ଦେଖନ୍ତୁ, 1ରୁ 102ଟି ଚ୍ୟାନେଲ, ତାପରେ ଏଠି 30ଟି ଚ୍ୟାନେଲ, ତାମାନେ ଟୋଟାଲି 132ଟି ଚ୍ୟାନେଲ। ତ ଫ୍ରେଣ୍ଡସ୍, ଏଇ 132ଟି ଚ୍ୟାନେଲ ଆପଣମାନଙ୍କୁ ପୁରା ବାଧ୍ୟତାମୂଳକ। ତ ବାଧ୍ୟତାମୂଳକ ଆପଣମାନଙ୍କୁ ରଖିବା ପାଇଁ, ଯଦି ଆପଣମାନେ ନ ରଖୁଛନ୍ତି, ତେବେ ଆପଣମାନେ କେବୁଲ ଦେଖିବାରୁ ବଞ୍ଚିତ ହେଇପାରିବେ। ତା ମାନେ ଆପଣମାନଙ୍କ କେବୁଲ କନେକ୍ସନକୁ କାଟି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏତିକି ମିନିମମ୍ ଆପଣମାନେ ଏତିକି ରଖିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ହେଉଛି କି 154 ଟଙ୍କା, 154 ଟଙ୍କା କି 157 ଟଙ୍କା। ତ ମୁଁ ଟିକେ କନଫ୍ୟୁଜ୍ ଅଛି, 154 କି 157 ଟଙ୍କା। ତ ଏତିକି ଆପଣମାନଙ୍କୁ ବାଧ୍ୟତାମୂଳକ, ତ ଏତିକି ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ତାପରେ ରହିଲା ରେଷ୍ଟ ଏତିକି ଚ୍ୟାନେଲ। ତ ଏଇତିକି ଚ୍ୟାନେଲ ଭିତରେ ଯଦି ଆପଣମାନେ ରଖୁଛନ୍ତି କିଛି, ତ ଦେଖନ୍ତୁ, ଏଠି ତରଙ୍ଗ ଅଛି, ତରଙ୍ଗ ମ୍ୟୁଜିକ୍ ଅଛି, ଅଳଙ୍କାର ଅଛି, ପ୍ରାର୍ଥନା ଅଛି। ତ ଆପଣମାନେ ଯଦି ଏଇ ଚାରୋଟି ହେଉଛି ଗୋଟେ ପରିବାରର, ତ ଆପଣମାନେ ଯଦି ଏଇ ଚାରୋଟି ଚ୍ୟାନେଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା ଟିଭି 15.30, ତାମାନେ ଆପଣମାନଙ୍କୁ ପଡ଼ିଯାଉଛି 15 ଟଙ୍କା 30 ପଇସା, 15 ଟଙ୍କା 30 ପଇସା ପ୍ଲସ୍ 18% ଜିଏସଟି। ତ ଚ୍ୟାନେଲ ଆପଣମାନେ ପୁରା ଏଇ ଚାରୋଟି ଚ୍ୟାନେଲକୁ 15 ଟଙ୍କା 30 ପଇସା ଦେବେ, ପ୍ଲସ୍ ତା ସହିତ 18% ଜିଏସଟି, ମାନେ ଆପଣମାନଙ୍କର ପଡ଼ିଯାଉଛି 3 ଟଙ୍କା ପାଖାପାଖି। ତେବେ ଆପଣମାନେ ଏଇ ଯଦି ଚାରିଟି ଚ୍ୟାନେଲ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମାସିକ 18 ଟଙ୍କା ପାଖାପାଖି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଉପରେ ଯୋଉ ଏଠି ଅଛି ଜି ଫ୍ୟାମିଲି, କଲର୍ସ ଫ୍ୟାମିଲି। ତ ଏଠି ଯେତିକି ବି ସବୁ ଫ୍ୟାମିଲି ଅଛି, ତ ଆପଣମାନେ ସେଇ ଫ୍ୟାମିଲି ଗୁଡ଼ାକୁ ଯଦି କିଣିବାକୁ ଚାହୁଁଛନ୍ତି, ତ ଫ୍ୟାମିଲିର ଯେତେଟା ଚ୍ୟାନେଲ ଅଛି, ଆପଣମାନେ ସେତେଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଜି ଫ୍ୟାମିଲି ଯଦି ଆପଣମାନଙ୍କୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଟୋଟାଲି ଏତିକି ଚ୍ୟାନେଲ ଆପଣମାନେ ଯେତେ ଅଛି, ତ ଆପଣମାନେ ସେତିକି ଚ୍ୟାନେଲ ଟୋଟାଲି ଦେଖିପାରିବେ। ପୁରା ଜିର ଯେତିକି ଚ୍ୟାନେଲ, ତ ଆପଣମାନେ ଦେଖିପାରିବେ। ତ ସେଗୁଡ଼ା ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ତେବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମାସିକ 45 ଟଙ୍କା। ଆଉ ଯଦି ଆପଣମାନେ କଲର୍ସ ରଖିବା ପାଇଁ ଚାହୁଁଛନ୍ତି, ତ କଲର୍ସର ଯେତିକି ସବୁ ପରିବାର ତାର ଏଠି ଦେଇଦେଇଛି, ତ ତାକୁ ଯଦି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମାସିକ 25 ଟଙ୍କା। ତ ଏମିତି ସବୁ ପରିବାରରେ ସେ ପାର୍ଟ ପାର୍ଟ ଭାଗ କରିଦେଇଛି। ତ ଆପଣମାନେ ଯେତେ ବି ଯୋଉ ପରିବାରକୁ କିଣୁଛନ୍ତି, ତ ସେଇ ପରିବାରର ସେତିକି ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ମାନେ ପରିବାରକୁ କିଣୁନାହାନ୍ତି, ତାମାନେ ଯଦି ଆପଣ ଜି ପରିବାର, ଯେମିତି ଜଣେ ଧର କହିବ ମୁଁ ଜି ସାର୍ଥକ କେବଳ ଦେଖିବି, ତ ଆଉ କିଛି ବି ଦେଖିବି ନାହିଁ, କାହିଁକିନା ଜି ସାର୍ଥକ ସିରିଏଲ ଦଉଛି, ଓଡ଼ିଆ ସିରିଏଲ ତ ସମସ୍ତଙ୍କର ପ୍ରିୟ ନା। ତ ଜଣେ କହିବ ମୁଁ ଜି ସାର୍ଥକ ଦେଖିବି, ଆଉ କିଛି ଦେଖିବି ନାହିଁ, ତ ଆପଣମାନେ ତାହେଲେ ଏ ପରିବାରଟା ପରିବାର ନ କିଣିକି ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଜି ସାର୍ଥକର ରେଟ୍ ଆପଣମାନେ ଦେଖିପାରୁଥିବେ, ଜି ସାର୍ଥକ 19 ଟଙ୍କା। ତ ଆପଣମାନେ ଖାଲି 19 ଟଙ୍କା ଦେଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜି ଫ୍ୟାମିଲିର କେତେ ଦେଇଛି, 19, 19, 19, 15, 12। ତ ଆକୁ ମିଶେଇଲେ ପାଖାପାଖି 100 ଟଙ୍କା ପାରି ଯାଉଛି। ତ କିନ୍ତୁ ଆପଣ ଯଦି ଫ୍ୟାମିଲିଟାକୁ କିଣୁଛନ୍ତି, ପୁରା ଫ୍ୟାମିଲି ଆପଣ ଯଦି ଟୋଟାଲ ଏଠି କିଣି ପକାଉଛନ୍ତି, ତେବେ ଆପଣମାନଙ୍କୁ 45 ଟଙ୍କା, ତ କିଛିଟା କମିକି ଆପଣମାନଙ୍କୁ 45 ଟଙ୍କା ଦଉଛି। କିନ୍ତୁ ଆପଣ ଯଦି ପୁରା ନ କିଣିକି ଆପଣମାନେ ଯଦି ଗୋଟେ ଗୋଟେ ସିଙ୍ଗଲ ଚ୍ୟାନେଲ କିଣୁଛନ୍ତି, ତେବେ ଆପଣମାନଙ୍କୁ ଟିକେ ଅଧିକା ପଇସା ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଜି ଫ୍ୟାମିଲି ନ କିଣିକି କେବଳ ଜି ସାର୍ଥକକୁ କିଣୁଛନ୍ତି, ତେବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମାସିକ 19 ଟଙ୍କା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ସିଲେକ୍ଟ କରିବେ। ତ ସିଲେକ୍ଟ କରିବେ ତ ଆପଣମାନେ ଯୋଉ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯୋଉ ଫ୍ୟାମିଲିକି ଆପଣମାନେ ସିଲେକ୍ଟ କରୁଛନ୍ତି, ତ ଏଇ ପେପରର ମନେ ରଖୁଥିବେ, ଏଇ ପେପରର ପଛପଟେ ଆପଣମାନେ ଲେଖିପାରିବେ, ସେଇ ଫ୍ୟାମିଲି ନାଁ ଲେଖିପାରିବେ, ଯାହାଫଳରେ କି ସେମାନେ ଜାଣିପାରିବେ। ତ ଏଇ ପଛପଟେ ବ୍ଲାଙ୍କ ପେପରରେ ଆପଣମାନେ ଲେଖିପାରିବେ। ଆଉ ଯଦି ଆ ଭିତରେ କୌଣସି ଗୋଟିକିଆ ଚ୍ୟାନେଲ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଧର ଜି ସାର୍ଥକ ଜଣେ ରଖିବା ପାଇଁ ଚାହୁଁଛି, ତେବେ ଜି ସାର୍ଥକ ଉପରେ ଠିକ୍ ଚିହ୍ନ ମାରିଦେବେ। ତ ଏମିତି ଠିକ୍ ଚିହ୍ନ ମାରିକି, ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣମାନେ ଫର୍ମଟିକୁ ପୂରଣ କରିଦେବେ। ତ ତାପରେ ଆପଣମାନଙ୍କ କେବୁଲ ଅପରେଟରଙ୍କୁ ନେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।